ମା ହେଲେ ଓଲିଉଡ ଜଗତର ଆଗଧାଡ଼ିର ଅଭିନେତ୍ରୀ ଏଲିନା ସାମନ୍ତରାୟ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବଡ଼ ଖୁସି ଖବର ଦେଇଛନ୍ତି ଏଲିନା ସାମନ୍ତରାୟ। ଏଥିପାଇଁ ସେ ବେଶ ଖୁସି ମଧ୍ୟ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅଭିନେତ୍ରୀ ଏଲିନା ସାମନ୍ତରାୟ ବର୍ଷେ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବର୍ଷେ ପରେ ନିଜ ସ୍ୱାମୀଙ୍କ ସହିତ ବେଶ ଖୁସିରେ ମଧ୍ୟ ରହିଛନ୍ତି ଅଭିନେତ୍ରୀ ଏଲିନା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଛି କି ଏଲିନା ବର୍ତ୍ତମାନ ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି ଆଉ ସେ ମା ମଧ୍ୟ ହୋଇସାରିଛନ୍ତି। ତେବେ ତାଙ୍କ ମା ହେବାର ଖୁସି କହିଲେ ନ ସରେ। ତେବେ ଓଲିଉଡ଼ର ଜଣେ ଆଗଧାଡ଼ିର ସୁନାମଧନ୍ୟ ଅଭିନେତ୍ରୀ ଭାବରେ ପରିଗଣିତା ହୁଅନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଏଲିନା ସାମନ୍ତରାୟଙ୍କ ବାହାଘରକୁ ବର୍ଷେ ପୂରିଛି। ତେବେ ସେ ପ୍ରେମ ବିବାହ କରିଥିଲେ। ତେବେ ନିଜ ଶାଶୁ ଘରେ ବେଶ ଖୁସିରେ ମଧ୍ୟ ରହିଥିବାର ନଜର ମଧ୍ୟ ଆସିଥିଲେ। ତେବେ ବର୍ତ୍ତମାନ ପାଇଁ ଅଭିନେତ୍ରୀ ଏଲିନା ସାମନ୍ତରାୟ ଦେଇଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ, ତାଙ୍କ ପରିବାରକୁ ଏକ ଖୁସି ଖବର। ତେବେ ସେଇ ଖୁସି ଖବରଟି ହେଉଛି କି ଯେ ଏଲିନା ସାମନ୍ତରାୟ ମା ହୋଇଛନ୍ତି। ତେବେ ସେ ହସ୍ପିଟାଲରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇ ମାତୃତ୍ୱ ଲାଭ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଏନେଇ ବେଶ ଖୁସି ଅଛନ୍ତି ଏଲିନା ସାମନ୍ତରାୟ। ତେବେ ଏଥିନେଇ ତାଙ୍କ ସ୍ୱାମୀ ମଧ୍ୟ ବେଶ ଖୁସି ଥିବାର, ତାଙ୍କ ପରିବାର ମଧ୍ୟ ବେଶ ଖୁସି ଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପାଇଁ ମା ହୋଇ ହସ୍ପିଟାଲରେ ରହିଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ ଆଉ ସେ ବେଶ ମଧ୍ୟ ଖୁସି ଅଛନ୍ତି। ତାଙ୍କୁ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଲିନାଙ୍କ ମା ହେବା ଖବର ଶୁଣି କେତେ ଖୁସି ଅଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ।